ବାଲେଶ୍ୱର ବାଲିଆପାଳ ଅଞ୍ଚଳରେ ଦିନକୁ ଦିନ ଜୁଆ ଆଡ୍ଡା ବଢ଼ିବାରେ ଲାଗିଛି। ଦିନ ରାତି ସବୁ ସମୟରେ ବିଭିନ୍ନ ସ୍ଥାନରେ ଜୁଆ ଖେଳ ହେଉଥିବାର ଲକ୍ଷ୍ୟ କରି ବାଲିଆପାଳ ପୋଲିସ ଆକ୍ସନ ମୋଡ୍ରେ ସତର୍କ ଦୃଷ୍ଟି ରହି ଶନିବାର ନୂଆଗାଁ ହାଟରେ ଦିନ ରାତି ଚାଲିଥିବା ଜୁଆ ଉପରେ ଚଢ଼ାଉ କରି ଦୁଇ ଜଣ ଜୁଆ ଆଡ୍ଡାର ମାଲିକଙ୍କୁ ଗିରଫ କରିଛି। ଗିରଫ ମଧ୍ୟରୁ ସୁନ୍ଦରକୋଇଲି ଗ୍ରାମର ସଞ୍ଜୟ ଜେନା ଜୁଆ ଆଡ୍ଡା ମୁଖ୍ୟ ହୋଇଥିବା ବେଳେ କାଳସିମୁଳି ଗ୍ରାମର ଅଶ୍ୱିନୀ ପାତ୍ର ଓରଫ ମିଟୁ ସହଯୋଗୀ ଭାବେ କାର୍ଯ୍ୟ କରିଆସୁଥିଲେ। ଉଭୟ ସମ୍ପର୍କରେ ଶ୍ୱଶୁର ଜ୍ୱାଇଁ ହେବେ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ବାଲିଆପାଳ ଥାନା ଆଇଆଇସି ପରଶୁରାମ ସାହୁ ବାଲିଆପାଳରେ କାର୍ଯ୍ୟଭାର ଗ୍ରହଣ କରିବାଠାରୁ ପ୍ରଥମେ ଜୁଆ ଆଡ୍ଡା ଉପରେ ଦୃଷ୍ଟି ରଖିଥିଲେ। ସୁବିଧା ସୁଯୋଗ ଦେଖି ଶନିବାର ସଦଳବଳେ ନୂଆଗାଁ ସ୍ଥିତ ଜୁଆ ଆଡ୍ଡାରେ ଖେଳ ଚାଲିଥିବା ବେଳେ ଚଢ଼ାଉ କରି ଜୁଆ ସାମଗ୍ରୀ ସହିତ ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ରବିବାର ଉଭୟଙ୍କୁ କୋର୍ଟ ଚାଲାଣ କରାଯିବାର ବିଶ୍ୱସ୍ତ ସୂତ୍ରରୁ ସୂଚନା ରହିଛି। ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।